ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଏବେକାର ସମୟ ହେଇଛି ମାତ୍ର 7ଟା ବାଜିଛି। ଆଜି ମୁଁ ଜଲ୍ଦି ଜଲ୍ଦି ଉଠିଗଲିଣି। ଉଠି ତ ମୁଁ ଯାଏ ସେମିତି, ବଟ୍ ମୁଁ ଏତେ ଜଲ୍ଦି ବ୍ଲଗ୍ ଆରମ୍ଭ କରେନି, ବଟ୍ ଆଜି ଆରମ୍ଭ କରୁଛି, କାରଣ ଆଜି ହେଉଛି 9 ତାରିଖ, 9 ଅକ୍ଟୋବର, ଆଉ ଆଜି ହେଉଛି ରିଙ୍କୁର ଜନ୍ମଦିନ। ଯେହେତୁ ରିଙ୍କୁ ନାହିଁ ଘରେ, ତେଣୁ ତାକୁ ବର୍ଥଡ଼େ ୱିଶ୍ କରିବା। ୱିଶ୍ କରିବା ମାନେ ମୁଁ ତାକୁ ଅଲରେଡ଼ି ରାତି 12ଟା ବେଳେ ମେସେଜ୍ କରିଦେଇଥିଲି, କାରଣ ମ୍ୟାଡ଼ାମ୍ ଶୋଇପଡ଼ିଥିବେ କାଳେ ଭାବିଲି ଶୋଇପଡ଼ିଥିବେ ବୋଲି। ମୁଁ ତ ପଢ଼ୁଥିଲି ନା, ମୁଁ ଶୋଇନି କାଲି ରାତିରେ, ଆଉ ଡେରିରେ ଶୋଇଲି, ତେଣୁ ମୁଁ ଅଲରେଡ଼ି ମେସେଜ୍ କରିଦେଇଥିଲି। କିନ୍ତୁ ଚାଲନ୍ତୁ ତାକୁ ୱିଶ୍ କରିବା। ଆଉ ତାର ଆଜି ଡେଟ୍ରେ ବର୍ଥଡ଼େ, ତାର ତିଥି ହିସାବରେ ତ ପଳେଇଗଲାଣି, କିନ୍ତୁ ତାର ଆଜି ଡେଟ୍ରେ ବର୍ଥଡ଼େ, 9 ତାରିଖ ଆଜି, 9 ଅକ୍ଟୋବରରେ। ତ ଚାଲନ୍ତୁ ତାକୁ କଲ୍ କରିବା ଆଉ ତାକୁ ୱିଶ୍ କରିବା। ଦେଖିବା ସେ ଫୋନ୍ ଉଠାଉଛି ୟା ନାହିଁ। ମୁଁ ଜାଣିଛି ସେ ଫୋନ୍ ଉଠେଇବ ବୋଲି। So let me check. Hello, happy birthday.
Thank you. ଯୋଉଟା ଛେନା ଗୁଡ ବଟେ।
କାଇଁ, କଣ ହେଲା କି?
ଗୋଟେ ଫଟୋ ଉଠେଇ ପାରିବା?
ଫଟୋ ଉଠେଇ ପାରିବୁନୁ କାଇଁ?
ନା, ଆଖିରେ ବା କମିନି।
ଆଖିର ନ କମୁ, କ'ଣ ଅସୁବିଧା ହେଲା? ତୋ ଫଟୋ କଣ ମୁଁ ତ ଆଖି ପାଖରେ ନେଇ ଫଟୋ ଉଠଉଥିଲୁ କି? ହଁ।
ଗୋଟେ କରିଥିଲି ଛୋଟିଆଟା, ଯେତେବେଳେ ସେ ପୁରା ଜଣା ପଡୁଥିଲା।
କଣ ହେଲା?
ଜଣା ପଡିବ ବା।
ସକାଳୁ ଉଠି ବ୍ଲଗ୍ ବନେଇଲୁଣି?
କଣ ବ୍ଲଗ ବନେଇବି ବିନି ମୁଣ୍ଡ କୁଣ୍ଡ କି ସେଇ ବ୍ଲଗ?
ଆଉ ତୁ ଉଠିଲୁ, ତୋ ଜନ୍ମଦିନ, ଟିକେ ମନ୍ଦିର ଗଲୁ କି ଟିକେ ସମସ୍ତଙ୍କୁ ଆଜି ନମସ୍କାର କରିବୁ, ଗାଧେଇ ପାଧେଇ ଟିକେ ବ୍ଲଗ୍ କରିବୁ ନା?
ସେଇଟା କରାହବ, ମୁଁ ଗାଧେଇଲିନି, ଗାଧେଇନି ବା।
ଆଉ ତୁ 8ଟା ବାଜିଲାଣି, ଗାଧେଇନୁ ଏଯାଏ?
ଆମର ଏଠି ନା ଆଙ୍କର ଆଞ୍ଜୁଳି ଟେକା ନାହିଁ, ସେଇ ନାଗି ଆମେ ଲେଟ୍ କରି ଗାଧେଇବୁ।
ହଁ, ଆଜି ପୁଣି କୁମାର ପୂର୍ଣ୍ଣିମା। ଗାଇସ୍, ଆଜି ହେଉଛି କୁମାର ପୂର୍ଣ୍ଣିମା, ତେଣୁ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା, ସମସ୍ତ କୁମାରମାନଙ୍କୁ, ଠିକ୍ ଅଛି, କୁମାରୀମାନଙ୍କୁ। ତ କୁମାର ପାଇଁକି ସମସ୍ତେ କୁମାର ପୂର୍ଣ୍ଣିମା କରନ୍ତି। ତ ମୁଁ କିନ୍ତୁ ଓଷା। ତ ଏବେ ମୁଁ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି ଆଉ ପୁରା ରେଡ଼ି ଟିପଟପ୍। ତ ଆଜି ବି ହେଉଛି ଆମର ଲକ୍ଷ୍ମୀ ପୂଜା ଯେହେତୁ, ତେଣୁ ସବୁଆଡ଼େ ପୂଜା ବି ଆଜିଠୁ ଆରମ୍ଭ ହେବ, ମାନେ ଆଜି ପୂଜା ପାଇବେ ଠାକୁର। ଆମର ବି ଏଇଠି ଆରମ୍ଭ ହେବ ଆଜି ବୋଧେ। ମମି, ହେବା କଥା, କାହିଁ ଆମର ତ କିଛି ସଜାସଜି ହେଇନି। କାଇଁ ମୁଁ କିଛି ଦେଖିପାରିଲିନି ସଜାସଜି ହେବାର। କାରଣ ଯେଉଁ ମେଢ଼ ଯେଉଁଟା ହୁଏ ଠାକୁର ଇଏ, ସେଇଟା ଆମ ଘରେ ଥୁଆ ହେଇଛି। ସନ୍ଧ୍ୟାବେଳେ ଯାଇ ବସିବେ। ଆଚ୍ଛା, ସନ୍ଧ୍ୟାବେଳେ ଯାଇକି ବସିବେ। ତେଣୁ ସେତେବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଯାକ ଆମର କ'ଣ କେମିତି ଆମ ଛକରେ ହିଁ ପୂଜା ହେବ। ତ ଏହା ହେଉଛି କଥା। ତ ସମସ୍ତଙ୍କୁ ଅଧିକ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଲକ୍ଷ୍ମୀ ପୂଜାର। ସମସ୍ତଙ୍କ ଘରେ ଲକ୍ଷ୍ମୀ ଠାକୁରାଣୀ ଯାଆନ୍ତୁ ଆଉ ଧନ ଦୌଲତ ନେଇକି ଯାଆନ୍ତୁ। ତ ଏହା ହେଉଛି କଥା। ତ ଚାଲନ୍ତୁ, ଆମେ ଏଇନା ଖାଇବା ପାଇଁ ଆସିଲୁଣି। ଯେହେତୁ ଆମେ ଆଜି ଓଷା କରୁନୁ, ତେଣୁ ଆଜି ଆମେ ଚିଟ୍ ଖାଇବା ଖାଇବା। ତ ଏଠି ଚୁଡ଼ା ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ କ'ଣ କରିବା କ'ଣ ନାହିଁ ଦେଖିବା ଆଉ କ'ଣ ହେଉଛି। ଆଉ ଘରେ କାମ ଚାଲିଛି, ଠଣ ଠାଣ ଖଡ଼ ଖାଡ଼ ଆପଣମାନଙ୍କୁ ଶୁଭାଯିବ ଆଜି ବ୍ଲଗ୍ ଯାକ, ମାନେ ଦିନ ଯାକ ଆଜି। ତେଣୁ ଦେଖାଯାଉ କ'ଣ ହେଉଛି। ଆଜି ଓଷା ସେମିତି ଆମର କେହି ଲକ୍ଷ୍ମୀ ପୂଜା ଓଷା କରନ୍ତିନି, ଖାଲି ଦୁର୍ଗା ଅଷ୍ଟମୀ ଘରେ ପୂଜା ହୁଏ, ମାନେ ଓଷା କରନ୍ତି, ଆଉ ଲକ୍ଷ୍ମୀ ପୂଜା ଓଷା ହୁଏନି। ଆମେ ଝିଅମାନେ ଆଜି କୁମାର ପୂର୍ଣ୍ଣିମା ଓଷାଟା କରିବା କଥା, କିନ୍ତୁ ରିଙ୍କୁ ତାର ଶାଢ଼ୀ, ମୁଁ ତ ପୁରା କରେନି ଆଉ ମୁଁ କରୁ ବି ନାହିଁ। ସକାଳୁ ଉଠି ଲେମ୍ବୁ ପାଣି ପିଇ ଦେଇଛି, ଛାଡ଼ ଯେଉଁ କଥା ଆଉ। ହଁ, ତ ଏଇଆ ହେଉଛି କଥା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ
ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆମର ଲକ୍ଷ୍ମୀ ପୂଜା ପାଇଁ ସବୁ ସଜାସଜି ଚାଲିଛି ଆଉ ସନ୍ଧ୍ୟାବେଳକୁ ପୁରା ଭଲସେ ହେଇଯିବ। ସିଧୁ ଯାଇ ସେଠି ବୁଲିଲାଣି। ତ ଚାଲ।
ତ ଏବେ ସମୟ ହେଇଗଲାଣି ଆସିକି 2ଟା ବାଜିଗଲାଣି। ଆଉ ଘରେ ତ ଏମିତି କାମ ଦାମ ଚାଲିଛି, ମୁଁ ପଢ଼ାପଢ଼ି କରୁଥିଲି। ଏଇ ସାଉଣ୍ଡ ହେଉଛି, ଆପଣମାନେ ଶୁଭୁଥିବ। ତ କାମ ଚାଲିଛି। ବାଡ଼ି ଗେଟ୍ଟା ଆମର ଯେଉଁଟା ଭଙ୍ଗା ଭାଙ୍ଗି ଯାଇଥିଲା, ତ ବାଡ଼ି ଗେଟ୍ଟା ଖାଲି ଲାଗୁଛି, ସେଇଟା କାମ ହେଉଛି। ଆଉ ଆଗକୁ ବି ସବୁ ଏମିତି କାମ ଖାଲି ଲାଗି ରହିବ, ଆପଣମାନେ ସାଉଣ୍ଡ ଶୁଣିବେ ଖାଲି ଏବେ ସବୁ। ତ ଚାଲନ୍ତୁ ଏବେ ଖାଇବା। ଖାଇସାରିଲା ପରେ ମୁଁ ବାହାରିକି ଯିବି ରିଙ୍କୁ ପାଖକୁ। ତ ବାଟରେ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଖାଇଦେବା, ଭୋକ କଲାଣି। ଆଉ ସାଉଣ୍ଡ ଖାଲି ଧଡ଼ ଧାଡ଼ କ'ଣ କାଡ଼। ଆଉ ଗୋଟେ କଥା, ମୁଁ ମୋ ନଖ ସବୁ ପୁଣି ଥରେ କାଟି ଦେଇଛି।
କାଟିନି, ସବୁ ନଖରେ ଭାଙ୍ଗିଯିବ, ପାଟିରେ ନ ଦାନ୍ତରେ ସବୁ ଛିଣ୍ଡେଇ କାମୁଡ଼ି ଛିଣ୍ଡେଇ ଦେଲି। ମୁଁ ଶୋଇଥିଲି ଶୋଇଥିଲି, ଏଇ ନଖଟାକୁ କାମୁଡ଼ିଦେଲି ତ ସେ ଛିଣ୍ଡିଗଲା। ତ ମୁଁ ଗୋଟେ ଭାଙ୍ଗିଲା ଭାଙ୍ଗିଲା, ସବୁ ଭାଙ୍ଗିଦେଲି। ଖାଲି ଗୋଟେ ରଖିଛି, କାଳେ ଏମର୍ଜେନ୍ସି କ'ଣ ଏମିତି କୁଣ୍ଡେଇ କାଣ୍ଡେଇ ହେଉଛି, ଏମିତି ଗୋଟେ ରଖିଛି, ଆଉ ସବୁ କିଛି ଭାଙ୍ଗି ଦିଆ ମାନେ। ଆଉ ମୋତେ ବି ନା ମାନେ I don't feel good ତାକୁ ରଖିଲେ, ମାନେ ଅପରିଷ୍କାର ଲାଗୁଛି। ସୋ I just ଏମିତି ହେଉଛି କଥା। ତ ଚାଲନ୍ତୁ ଖାଇବା।
ତ ଚାଲନ୍ତୁ, ମୁଁ ଏଠି ବାହାରିଲି ଯିବା ପାଇଁକି ରିଙ୍କୁ ମାନେ ରିଙ୍କୁ ପାଖକୁ, ପିଇସିଙ୍କ ଘରକୁ। ତ ବାଟ ଯାକ ଦେଖୁଛନ୍ତି ବର୍ଷା କେମିତି ହେଇଛି, ପୁରା ଛେଚି ଦେଇଗଲା ବର୍ଷା। ମୋତେ ଲାଗିଲା ତ ମୁଁ ଯାଇପାରିବି ଆଉ ନ ଯାଇପାରିବି, ଯେହେତୁ ସ୍କୁଟିରେ ଯାଉଛି ଆଜି, ତେଣୁ ଟିକେ ଡର ଡର ଲାଗୁଥିଲା। ହେଲେ ବର୍ଷା ଛାଡ଼ିଲା ପରେ ଆମେମାନେ ବାହାରିଲୁ। ଆପଣମାନେ ରାସ୍ତାର ହାଲ ଦେଖିପାରୁଥିବେ, ପ୍ରବଳ ବର୍ଷା ହେଇକିନା ଗଲା ଛେଚି ଦେଇକିନା। ହେଲେ ବି ଟିକେ ଆକାଶ ଫାଙ୍କା ହେଇଯାଇଛି। ଆଉ ଆମେ ବାହାରିଲୁ ଯିବା ପାଇଁକି ରିଙ୍କୁ ପାଖକୁ। ତ ଚାଲନ୍ତୁ ଦେଖିବା ରିଙ୍କୁର କ'ଣ କେମିତି ହେଉଛି କ'ଣ ନାହିଁ ଆଉ।
ତ ଏବେ ଆମେମାନେ ଆସି ତାଙ୍କ ଘରେ ପହଞ୍ଚି ସାରିଲୁଣି ଅଲରେଡ଼ି। ତ ଚାଲନ୍ତୁ ଯିବା ଭିତରକୁ, ଆଉ ରିଙ୍କୁ କ'ଣ କରୁଛି ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତ ଚାଲନ୍ତୁ ଯିବା ଭିତରକୁ। ତ ଏଇଟା ତାଙ୍କ ଉପର ଫ୍ଲୋରକୁ ମୁଁ ଅଲରେଡ଼ି ପଳେଇ ଆସିଲିଣି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ତ ଏଇଠି ଆମର ହିରୋଇନ୍, କ'ଣ କହ? ଆ ସିଏ ପା ଆସିଛି। ଆଉ ଦେଖନ୍ତୁ ଆଉ ଜଣେ ହିରୋଇନ୍। କ'ଣ? ଅନା ଅନା ଅନା, ଟିକେ ଅନା, ଟିକେ ଅନା, ଟିକେ ଅନା। ତୋ ନାଁ କ'ଣ? କଣ ତୋ ନାଁ?
ପରିବା।
ଆଁ?
ପରି।
ତୁ କୋଉ ସ୍କୁଲରେ ପାଠ ପଢୁଛୁ?
LKG।
School?
Shivananda.
ଶିବାନନ୍ଦରେ। ଆଉ କୋଉ କ୍ଲାସରେ?
LKG।
LKG। ଆଉ କ'ଣ ସବୁ ପଢିଲୁଣି କଣ?
ABCD।
ABCD, 1 2।
ତ ଏଠି ପିଲାମାନେ ସମସ୍ତେ ଓଷା କରିଛନ୍ତି ଆଜି ଯେହେତୁ, ତ ତାଙ୍କର ଏଠି ଚଉଁରା ପାଖରେ ଅବିକା ପୂଜା ଆରମ୍ଭ ହେବ। ତ ଚାଲନ୍ତୁ ଦେଖିବା ପୂଜା ସବୁ କେମିତି ହେଉଛି। ଆଉ ବହୁତ ବଢ଼ିଆ ସଜା ହେଇଛି। ତ ସମସ୍ତେ ରେଡ଼ି ହେଇଛନ୍ତି ଶାଢ଼ୀ ବାଡ଼ି ପିନ୍ଧିକି ଆଜି ପୁରା ପୁରା ଟିପଟପ୍। ତ ଚାଲନ୍ତୁ ପୂଜା କରିବା ଆଉ।
ନମସ୍କାର କର। ହଁ।
ଉପରେ ଠେଇଁ ତଳକୁ ଓଲଟି ପଡ଼ିବୁ।
ଚାନ୍ଦକୁ ଅନେଇକି ବନ୍ଦା।
ଆଗରେ ହାତ ଯୋଡ଼ି ନମସ୍କାର। ସଞ୍ଜ ଦିଆ ବେଳୁ ଚାନ୍ଦ ବନ୍ଦାପନା ଉତ୍ସବରେ ଯିବା ମାତି ଗୋ, ଫୁଲ ବଉଳ ବେଣୀ କୁଆର ପୁନେଇ ଜନ ଗୋ, ଫୁଲ ବଉଳ ବେଣୀ, ନୂଆ ଶାଢୀ ପିନ୍ଧି ନୂଆ ଗହଣାରେ ମଣ୍ଡି ହେବା ଆସ ପରା ଗୋ, ଫୁଲ ବଉଳ ବେଣୀ, କୁଆର ପୁନେଇ ପର୍ବ ଗୋ, ଫୁଲ ବଉଳ ବେଣୀ, ନାନା ଦରବରେ ପିଠା ପଣା କେତେ କରନ୍ତି ନାରୀ ସର୍ବେ ଗୋ, ଫୁଲ ବଉଳ ବେଣୀ।
ତ ଚାଲନ୍ତୁ ଏବେ ରିଙ୍କୁର କେକ୍ କାଟିବା। ତ ରିଙ୍କୁର କେକ୍ ମୁଁ ବାହାର କରୁଛି ପେଟି ଭିତରୁ। ତ ମୁଁ ନେଇକି ଆସିଥିଲି ତା ପାଇଁକି, ତେଣୁ ତ ଚାଲନ୍ତୁ ତା କେକ୍ଟା କାଟିବା। କିନ୍ତୁ ସେମାନେ ଖାଇବେନି କେହି ବି, ତ ଯାହା କାହିଁକିନା ତାଙ୍କର ଓଷା ଆଜି, ତେଣୁ ଚାଲନ୍ତୁ କାଟିବା ଆଉ।
I wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you. I Wish you happy, happy birthday, happy birthday, happy, happy birthday to you. I wish you happy, happy birthday, happy birthday, happy, happy birthday to you.
ହଁ।
ଆଗେ କିଏ ଖାଇବ?
ଆଗ ପରିକି ଦେ। ପରି ନେ।
ଯା, ତୁ ବି ଖାଇପାରିବୁ।
ଆଉ ଭାଇମାନେ ଯାଅ, ତମେ ଯାଅ ଖାଅ। ଆଉ ଖଣ୍ଡେ କାଟିକି ସମସ୍ତଙ୍କୁ ବୁଲେଇ ଦେ।
ଏ ଲିକୁନଟା ସ୍ମୁଥ ସ୍ମୁଥ ଅଛି।
ଆସେ ଆସେ, ଲିକୁନ ଆଗକୁ ଆସୁନୁ।
ଆଗେ ଆକୁ ଦିଅ, ଆକୁ ଦିଅ।
ହଁ, ତାକୁ ଦେ।
ଯାଅ, ନେଲା, ଭଲ ଲାଗିଲା, ମାରିବ।
ମାରିବ କଣ ପାଇଁ? ଦେଖି ଗାଲ ବୋଳ ମୁଁ ମାରିଦେବି। ଭଲ ଭଲ।
ହୁଁ।
ତ ଫାଇନାଲି ଏବେ ଆମେମାନେ ବାହାରିକି ଆସିସାରିଲୁଣି ତାଙ୍କ ଘରୁ। ଆଉ ଆପଣମାନେ ଦେଖିପାରୁଥିବେ ଆକାଶରେ ଜହ୍ନ କେତେ ସୁନ୍ଦର ଦେଖାହେଉଛି। କୁମାର ପୂର୍ଣ୍ଣିମା ଜହ୍ନ ଆଜି ସବୁଠାରୁ ବର୍ଷର ବଡ଼ ଜହ୍ନ ପଡ଼େ। ତ କେତେ ସୁନ୍ଦର ଦେଖାହେଉଛି। ତ ରାସ୍ତାକୁ ମୁଁ ଏନ୍ଜୟ କରି କରି ପୁରା ଯାଉଛି। ତ ଚାଲନ୍ତୁ ଯିବା ଘରକୁ ଆଉ।
ତ ଏବେ ଆମେ ଆସି ଘରେ ପହଞ୍ଚି ସାରିଲୁଣି। ଅଲରେଡ଼ି ମୁଁ ପହଞ୍ଚି ସାରିଲିଣି। ଆଉ ଏବେ 8:30 ବାଜିଗଲାଣି, ମାନେ 8:15-20 ହେଇଗଲା। ଟିକେ ବାଟରେ ରହି ରହିକିନା ବି ଆମେ ଆସିଲୁ, ତେଣୁ ସେଥିପାଇଁ କି ଟିକେ ଡେରି ହେଇଗଲା ଆସୁ ଆସୁ। ତ ଏମିତି ପଳେଇଗଲା ମୋ ଦିନ। ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତ ଆପଣମାନେ ଦେଖିସାରିଥିବେ ରିଙ୍କୁର କେମିତି କ'ଣ ସେଲିବ୍ରେସନ୍ ହେଲା। ମାନେ ଏମିତି ଆଡ଼ୁ ସାଡ଼ୁରେ ଏମିତି ଜଷ୍ଟ କେକ୍ କାଟିଦେଲୁ, ବାସ୍ ଏତିକି। ଆଉ ବେଶୀ କିଛି ହେଇପାରିଲାନି। ଘରେ ଥିଲେ ତାର ଭଲସେ ହେଇପାରିଥାନ୍ତା। ବାସ୍, ଯାହା ବି ହଉ, ଯେମିତି ବି ହଉ, ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକିନା ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିବା। ମୁଁ ଆସିଲି, ଏବେ କ'ଣ ଖାଇବା ପିଇବା କରିବା, ପାଠ ପଢ଼ାପଢ଼ି କରିବା, ଶୋଇବା। ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ସକାଳେ। ତ ରହୁଛି, ନମସ୍କାର।